ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ସଭାଗୃହଠାରେ ମାଲକାନଗିରି ଜିଲ୍ଲା ଆଇନ ସେବା ପ୍ରାଧିକରଣ ଆନୁକୂଲ୍ୟରେ ଆଇନ ସଚେତନତା ଶିବିର ମାଧ୍ୟମରେ ଅଖିଳ ଭାରତୀୟ ସଚେତନତା ଏବଂ ପ୍ରସାରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମାଲକାନଗିରି ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ଶ୍ରୀ ରାକେଶ କୁମାର ମୁଦୁଲୁ, ସଭାପତି ବିଷ୍ଣୁ ନାଲା ଓ ରାଜେଶ ପଟ୍ଟନାୟକ ମଞ୍ଚାସୀନ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ଚିତ୍ରକୋଣ୍ଡା ଅଞ୍ଚଳର ବହୁ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟ, ମହିଳା ସ୍ୱାସ୍ଥ୍ୟକର୍ମୀ, ଆଶା ଓ ଅଙ୍ଗନବାଡ଼ି କର୍ମୀ, ଆଇସିଡିଏସ୍ ସୁପରଭାଇଜର ଏବଂ ସ୍ଥାନୀୟ ବହୁ ଜନସାଧାରଣମାନେ ଯୋଗଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପ୍ୟାନ୍ ଇଣ୍ଡିଆ ମାଧ୍ୟମରେ ସମସ୍ତ ଜନସାଧାରଣ ମାଗଣା ଆଇନ ସେବା ପାଇପାରିବେ, ସେ ଉପରେ ସଚେତନତା କରାଯାଇ ସ୍ୱାଭିମାନ ଅଞ୍ଚଳ ପାପର ମେଟଲା ପର୍ଯ୍ୟନ୍ତ ପ୍ୟାନ୍ ଇଣ୍ଡିଆ ସମ୍ପର୍କରେ ସଚେତନ କରିଥିଲେ। ଆଇନ ସେବା ପ୍ରାଧିକରଣ କର୍ମୀ ଅର୍ମିତ ସୁନା, ଚିତ୍ରକୋଣ୍ଡା ପଞ୍ଚାୟତ ଏମ୍ବିକେ ସୈୟଦ ସେହନାଜ ବେଗମ କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ।